ହେ ସାଙ୍ଗମାନେ, ଆଜି ମୁଁ ଏ ସାଇକେଲ ମାଧ୍ୟମରେ 68 କିଲୋମିଟର, ଯାହାକି ରାଇରଙ୍ଗପୁର ଖିଚିଂ ଟ୍ରାଭେଲ କରିବି। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏଟା ମୋ ସାଇକେଲ ଅଛି ଆଉ ଏବେ ମୁଁ ରାଇରଙ୍ଗପୁର କଲେଜ ସାମ୍ନାରେ ଅଛି। ଯେଉଁମାନେ ବି ରାଇରଙ୍ଗପୁର କଲେଜରେ ପଢ଼ୁଛନ୍ତି, ସେମାନେ ଟିକେ କମେଣ୍ଟ କର, ମୁଁ ଜାଣିପାରିବି ଯେ ହଁ, ଆପଣମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ତ ଗାଇଜ୍, ମୁଁ ଏବେ ଯାଉଛି ଖିଚିଂକୁ, ଯେଉଁ କି 68 କିଲୋମିଟର। ତ ମୁଁ ଯିବି ଏଇ ସାଇକେଲ ମାଧ୍ୟମରେ, ଦେଖିବା କେତେ ମୋତେ ସପୋର୍ଟ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି। ଚલો ଯିବା, ଧନ୍ୟବାଦ। ସୋ ହେ ସାଙ୍ଗମାନେ, ଏଠି ବର୍ତ୍ତମାନ ଦେଖିପାରୁଥିବେ, ଏଠି ଲେଖା ହେଇଛି କି ଯୋଶୀପୁର 26 କିଲୋମିଟର। ତ ଏବେ ମୁଁ ସାଇକେଲରେ ଯାଉଛି ୟାର। ବର୍ଷା ତ ଥରେ ଜୋରସେ ଦେଉଛି, ଥରେ କମ୍ କରିଦେଉଛି। ତ ଏବେ ହେଲେ ବି ଆମେ ଯିବା ଯୋଶୀପୁର। ଯୋଶୀପୁର ଏକ ଘାଟି ଗୋଟିଏ ଅଛି, ସେ ଘାଟିକୁ ପାର କରିକି ଯୋଶୀପୁର ପହଞ୍ଚିବା, ସେ ତାପରେ ଖିଚିଂ ଯିବା। ଠିକ୍ ଅଛି। ହେ ସାଙ୍ଗମାନେ, ଏବେ ମୁଁ ତୁମକୁ ଗୋଟିଏ ଜିନିଷ ଦେଖେଇବି। ଦେଖ, ପାହାଡ଼ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ଝାକାସ ୟାର। ଘାଟି ପାର କରିଲା ପରେ ଆମେ ଦେଖିବା ଯୋଶୀପୁର ପାଇବା। ଠିକ ଅଛି, ତ ଚલો ଯିବା। ମଜା ତ ୟାର ଲାଗୁଛି, ଏକଲା ଅଛି ବଟ୍ ମଜା ବି ଆସୁଛି। ତ ଏବେ ଯାଉଛି, ମତେ ବହୁତ ଭଲ ଲାଗେ କି ଟ୍ରାଭେଲ କରିବା। ତ ଏବେ ତ ମୁଁ ଛୋଟ ମୋଟ ଟ୍ରାଭେଲ କରୁଛି, ବର୍ତ୍ତମାନ ଆଗକୁ ବି ଅଧିକ ଟ୍ରାଭେଲ କରିବା। ଚલો, ଏବେ ଯାଉଛି ମୁଁ ଯୋଶୀପୁରକୁ, ତାପରେ ସେଠୁ ମୁଁ ଖିଚିଂକୁ ଯିବି। ହେଲା, ଚଲୋ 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 ଚଲୋ। ଏଇଟା ତ ବର୍ତ୍ତମାନ ଲେଖା ହେଇଛି 13 କିଲୋମିଟର ଯୋଶୀପୁର। ଯିବା ଯିବା ଯିବା। ବହୁତ ଏକ୍ସାଇଟେଡ୍ ଅଛି, ତୁମେମାନେ ବି ବନ୍ଧ ଏକ୍ସାଇଟେଡ୍ ଥିବ ବୋଧେ, ଯାହା ଲାଗୁଛି ମତେ। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି welcome to. ଭାଇମାନେ, ଏଠାରେ ଦେଖିପାରୁଥିବେ, ଦେଖ କେତେ ବଢିଆ ଦେଖାଯାଉଛି ନା? ଫଟୋ ଉଠିବା ପାଇଁ ଭଲ ଜାଗା ଅଛି, ହେ କି ନାହିଁ? ବହୁତ ଭଲ ଲାଗୁଛି। ଦେଖ, ଏଇଟା କେତେ ବଢିଆ ହେଇଛି ନା? ଗଛ ଗୁଡା ଏମିତି ଅଛି ନା, ବହୁତ ବଢିଆ ଲାଗୁଛି। ହେ ସାଙ୍ଗମାନେ, ଏବେ ବର୍ତ୍ତମାନ ଘାଟି ପାଖାପାଖି ପହଞ୍ଚି ଗଲୁନି, ଦେଖିପାରୁଥିବେ। ଏଇଟା କଣ କହନ୍ତି, ଜଙ୍ଗଲ ଗୁଡା ଦେଖନ୍ତୁ କେତେ ବଢିଆ ଦେଖାଯାଇଛି। ଏଇଟା ଗୋରୁ ଗୁଡା ଚରାଉଛନ୍ତି। ତ ଏବେ ମୁଁ ଯାଉଛି ଯୋଶୀପୁର ସାଇକେଲରେ। ଆଉ ବଢିଆ ଲାଗୁଛି, ବହୁତ ବଢିଆ ଦେଖାଯାଉଛି, ବ୍ୟୁଟିଫୁଲ। କଣ କହନ୍ତି, ବ୍ୟୁଟିଫୁଲ। अबे लोड़े, साइड हो जा। इस रास्ते को पार करने के बाद हमको जशीपुर आने वाला है, ठीक है। और देख सकते, पीछे देख सकते हैं यार, बहुत अच्छा लग रहा है। देखो नेचर यार, ब्यूटीफुल बहुत ही ज्यादा। ତ ହେ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଯଶୀପୁର, जो कि ମୁଁ ସାଇକେଲ ରାଇଡ୍ କରି କରି ଆସିଛି ଯଶୀପୁରକୁ। ଦେଖିପାରୁଥିବେ, ଲେଖା ବି ହେଇଛି ଯଶୀପୁର ବୋଲି, ଠିକ ଅଛି। ତ ଏବେ ଯିବା, ଏଠୁ ଖିଚିଂକୁ ଯିବା, ଦେଖିବା ଖିଚିଂ କେତେ କିଲୋମିଟର ହେଉଛି। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି 31 କିଲୋମିଟର, ଯାହାକି ଖିଚିଂ ଯିବା ପାଇଁ। ତ ଏଠୁ ମୁଁ ଖିଚିଂକୁ ଯିବି, 31 କିଲୋମିଟର। ଦେଖିବା କ'ଣ ହେଉଛି କ'ଣ ନାହିଁ, ବଟ୍ ଦେଖିବା। ଠିକ ଅଛି, ଚାଲନ୍ତୁ। और 12 किलोमीटर के बाद हम पहुंचने वाले हैं खीचिंग। तो देख सकते हैं यार, और 12 किलोमीटर, तो फाइनली और 12 किलोमीटर के बाद हम पहुंचने वाले हैं खीचिंग। तो चलो यार, चलते हैं। और क्या यार, मोबाइल बहुत ज़्यादा भीग रहा है, तो इसलिए मैं बाहर नहीं निकलने वाला। तो अभी फिलहाल तो जाते हैं और 12 किलोमीटर है खीचिंग पहुंचने के लिए। चलो चलते हैं यार, बारिश क्या यार दे रहा है। ଫାଇନାଲି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଖିଚିଂକୁ, ମା କିଚକେଶ୍ୱରୀ ମନ୍ଦିର। ଏଇଟା ଦେଖିପାରୁଥିବେ ଖିଚିଂକୁ, ଯାହା ଯେପରିକି ମୁଁ ତୁମକୁ ସମସ୍ତଙ୍କୁ କହିଥିଲି ଯେ ମୁଁ ଖିଚିଂକୁ ଯାଉଛି, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଖିଚିଂକୁ। ତ ଦେଖିପାରୁଥିବେ, ବହୁତ ବର୍ଷାରେ ଯେଉଁ ବର୍ଷା ଦଉଛି ନା ୟାର, ମତଲବ ଏବେ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବି, ଦେଖିବା ସେଠି ଭିଉ କ'ଣ କ'ଣ ପରିକା, କେମିତି କ'ଣ ଦେଖିବା ଟିକେ। ଠିକ ଅଛି ଭାଇମାନେ, କ'ଣ କହିବି, ଭିତରକୁ ମୋବାଇଲ ଏଲାଉ କରୁନାହାନ୍ତି, ତ ସେଥିପାଇଁ ମୁଁ ଭିତର ଭିଉ ଦେଖେଇ ପାରିବିନି ତୁମମାନଙ୍କୁ। ବାହାରୁ ଯାହା ଦର୍ଶନ କରିବା। ଆଉ ଯାଉଛି ଏବେ ତ ଘରକୁ ହିଁ, ଡାଇରେକ୍ଟଲି ଘରକୁ ଯିବା। ତ ହେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖିଚିଂ ମନ୍ଦିରରୁ ଘରକୁ ଯାଉଛି, ଠିକ ଅଛି। ମୁଁ ବାହାରି ସାରିଲିନି, ଲଗଭଗ 40 କିଲୋମିଟର ପାଖାପାଖି ମୁଁ ଖିଚିଂରୁ ଆସି ସାରିଲିନି ରାଇରଙ୍ଗପୁର ଯିବା ପାଇଁ। ତ କ'ଣ କହିବି, ଏବେ ବର୍ତ୍ତମାନ ବାଦାମପାହାଡ଼କୁ ଯାଉଛି। ବାଦାମପାହାଡ଼ରୁ ସେପଟେ କ'ଣ କେମିତି ରାସ୍ତା ଅଛି, ସେ ପରିକା ଦେଖିକି ଯିବା। ଆଉ କ'ଣ କହିବି, ଖିଚିଂ ମନ୍ଦିର ତ ଏଲାଉ କରିଲେନି ଫୋନ୍ ନେବା ପାଇଁ, ତ ନା ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ସବୁ କିଛି ଭିଉ କେମିତି କ'ଣ ଅଛି। ଏଲାଉ କରିଲେନି। ତ ଏବେ ମୁଁ ବର୍ତ୍ତମାନ ଯାଉଛି, ଭୋକ ବି ବହୁତ ଜୋରସେ ଲାଗିଲାଣି, ଥୋଡ଼ା ବହୁତ ଖାଇଥିଲି ସେପଟେ ହେଲା। ଆଉ ଏବେ ତ ଯାଉଛି। ପାହାଡ଼ ଗୁଡ଼ା ଦେଖିପାରୁଥିବେ କିଭଳିକା ଅଛି। ଜଙ୍ଗଲ ସାଇଡ୍ ଟାୱାର ତ ଏକ ନମ୍ବର ନାହିଁ, କିଛି ବି ଯଦି ହେଇଯାଏ ତ I don't know. ତ ଏତେ ମୁଁ ଭାବୁନି, जो ଯାହା होगा देखा जाएगा, ठीक है। और ଯିବା, କ'ଣ ହେବ କ'ଣ ନାହିଁ, ଏତେ ଭାବିଲେ କିଛି ହେବନି, ଯାଇକି ଦେଖିବା, ଠିକ। ସୋ ହେ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ଆଶା କରୁଛି ଭଲ ପାଇବା ଦେବେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏମିତି ମୁଁ ଟ୍ରାଭେଲ୍ ଭିଡ଼ିଓ ଆଣୁଥିବି। ତ ଧନ୍ୟବାଦ।